ନୀଳାଦି କନ୍ଦରନାଥ, ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆ ହୃଦୟର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା। 12 ମାସରେ 13 ପର୍ବର ଶ୍ରେଷ୍ଠ ପର୍ବ ଘୋଷଯାତ୍ରାର ପର୍ବରେ ଆଡ଼ପ ମଣ୍ଡପରୁ ତ୍ୟାଗ କରି ମହାପ୍ରଭୁ ବିଜେ କରୁଛନ୍ତି ରତ୍ନ ସିଂହାସନକୁ। ତା ମଝିରେ ଅଟକି ଯାଆନ୍ତି ବଡ଼ଦାଣ୍ଡର ଏଇ ମାଉସୀ ଘରେ। ମା ପୁଅର ଅନାବିଳ ସ୍ନେହର ସମ୍ପର୍କ। ମା ଘରେ ଯେମିତି ପୁଅ ଝିଅମାନେ ଆସନ୍ତି ମା ଖୁସି ହୁଏ, ସେମିତି ପୁଅ ଝିଅମାନେ ଗେହ୍ଲା ପୁତୁରା ଝିଆରୀ ଏଇ ମା ଘରକୁ ଆସିଛନ୍ତି ବଡ଼ଦାଣ୍ଡରେ। ମାଉସୀ ମା, ମା ଅର୍ଦ୍ଧାସିନୀ, ମା ଅର୍ଦ୍ଧଶୋଷଣୀ, ଯିଏ ମାଳିନୀ ନଦୀର ସମସ୍ତ ଜଳରାଶି ଶୋଷଣ ପ୍ରଦାନ କରିଦେଇଥିଲେ, ଯିଏ ମହାପ୍ରଭୁଙ୍କର ତିନି ରଥର କଷ୍ଟକୁ ଲାଘବ କରି, ଛଅଟି ରଥର କଷ୍ଟକୁ ଲାଘବ କରି ତିନି ରଥ କରିଦେଇଥିଲେ, ସେଇ ମା ଅଧିଷ୍ଠାତ୍ରୀ ଦେବୀ, ସେଇ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷଣୀ ମାଉସୀ ମା ପୀଠରେ ମହାପ୍ରଭୁ ଅଟକି ଯାଆନ୍ତି ପୋଡ଼ପିଠା ଭୋଗ ପାଇଁ। ଖାଦ୍ୟପ୍ରିୟ ରସିକ ନାଗର, 56 ପଟିର ମାଲିକ ସିଏ, ବିଶ୍ୱ କୋଟି ବ୍ରହ୍ମାଣ୍ଡର ମାଲିକ ସିଏ, ସିଏ ମଧ୍ୟ ଅଟକି ଯାଏ ମା ହାତ ରନ୍ଧା ପୋଡ଼ପିଠା ଖାଇବା ପାଇଁ। ଜଣେ ସେବକ ହିସାବରେ, ଜଣେ ଦାସନୁ ଦାସ ଛାର ମନୁଷ୍ୟ ହିସାବରେ ଏହି ଜନ୍ମରେ ମହାପ୍ରଭୁଙ୍କୁ ଏ ପୋଡ଼ପିଠା ସମର୍ପଣ କରି ମୁଁ ବିଶ୍ୱନାଥ ମିଶ୍ର ସେବକ ମା ମାଉସୀ ମାଙ୍କର ଏ ଜନ୍ମ ସାର୍ଥକ ହେଇଛି, ଏ ଜୀବନ ସାର୍ଥକ ହେଇଛି। ହେ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।